ବିବାଦରେ ଫସିଲା କପିଲ ଶର୍ମାଙ୍କ ଶୋ। ଲୋକଙ୍କୁ ହସି ହସି ବେଦମ କରାଉଥିବା ସୋନି ଟିଭିର କପିଲ ଶର୍ମା ଶୋ ଏବେ କୋର୍ଟର କାଠଗଡ଼ାକୁ ଟଣା ହୋଇଛି। କମେଡି ନାଇଟ୍ ୱିଥ୍ କପିଲ ଶୋର କେବଳ ଗୋଟିଏ ଏପିସୋଡ ଉପରେ ହିଁ ମାମଲା ହୋଇଛି। ଏହି ରିଆଲିଟି ଶୋର ଏକ ଏପିସୋଡରେ କିଛି ଆପତ୍ତିଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଷ୍ଟେଜ ଉପରେ କୋର୍ଟ ରୁମ୍ର ସିନ୍ କରାଯାଇଥିବା ବେଳେ ଉପସ୍ଥିତ ଅଭିନେତା ଖୁଲ୍ଲମ ଖୁଲ୍ଲା ମଦ୍ୟପାନ କରିଥିଲେ। ସେମାନେ ପାନ କରୁଥିବା ବୋତଲ ଉପରେ ଲେଖାଯାଇଥିଲା ଯେ "ଶରାବ ପୀନା ସ୍ୱାସ୍ଥ୍ୟ କେ ଲିଏ ହାନିକାରକ ହେ", ଯାହାକି ଶୋ ମେକର୍ସଙ୍କୁ ମହଙ୍ଗା ପଡ଼ିଛି। ଏହା କୋର୍ଟଙ୍କ ଅପମାନ ହୋଇଥିବା ଦର୍ଶାଇ ମଧ୍ୟପ୍ରଦେଶର ଜଣେ ଓକିଲ ଶିବପୁରୀ ଜିଲ୍ଲା କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। କପିଲ ଶର୍ମା ଏବଂ ସୋନି ଟିଭି ନିର୍ଦ୍ଦେଶକ ଏମ୍ପି ସିଂହଙ୍କ ବିରୋଧରେ ଏହି ମାମଲା ରୁଜୁ କରାଯାଇଥିବା ବେଳେ ଆସନ୍ତା 1 ତାରିଖରେ ଏହି ମାମଲାର ଶୁଣାଣି ହେବ। କେବଳ ସେତିକି ନୁହେଁ, ଏହି ଶୋରେ ମହିଳାମାନଙ୍କ ପାଇଁ ଅନୁଚିତ ଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି। ତେବେ ଆଦୃତ ପାଇଥିବା ଓ ଲୋକପ୍ରିୟ ହେବା ଅର୍ଥ ନୁହେଁ କାହା ଉପରେ କିଛି ବି ଭାଷା ପ୍ରୟୋଗ କରିବା କିମ୍ବା କାହାକୁ ପରିହାସ ରୂପକ ଅନୁକରଣ କରିବା। ଏହା ସହିତ ଏହି ଶୋରେ ଅଭିନେତାମାନେ କାହାର ବ୍ୟବହାର, ଚାଲିଚଳନ କିମ୍ବା ପୋଷାକ ପରିଚ୍ଛଦ ଉପରେ କଟାକ୍ଷ କରିବା ଆଦୌ ଶୋଭନୀୟ ନୁହେଁ। ତେବେ ଅଭିଯୋଗ ହୋଇଥିବା ଏପିସୋଡ 2020 ମସିହା ଜାନୁଆରୀ 9 ତାରିଖରେ ପ୍ରସାରିତ ହୋଇଥିବା ବେଳେ ଗତ ଏପ୍ରିଲ 24 ତାରିଖରେ ପୁନଃ ପ୍ରସାରିତ ହୋଇଥିଲା। Bureau report, Swapna plus TV.